ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଜ୍ୟୋତି, ଟ୍ରାନ୍ସଫର୍ମ କ୍ଲାସିକ୍ର ଅର୍ଗାନାଇଜର। ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଅଲ୍ ଇଣ୍ଡିଆ ଲେବୁଲର open ବଡି ବିଲ୍ଡିଂ championship Transform Classic କରୁଛୁ, ଯେଉଁଟାକି ଆଜ୍ଞା କୌଣସି ଫେଡେରେସନର ଗେମ୍ ନୁହଁ। ଏଇଟା ହେଲା ଗୋଟେ ସପ୍ଲିମେଣ୍ଟ କମ୍ପାନୀର ଗେମ୍। ଯେଉଁ ସପ୍ଲିମେଣ୍ଟ କମ୍ପାନୀର ଡିଲରସିପ୍ ମୁଁ ଏଠି ଓଡ଼ିଶାରେ କରୁଛି, ସେଇ ସପ୍ଲିମେଣ୍ଟ କମ୍ପାନୀ ଆଉ ଆମ ଷ୍ଟୋର ସପ୍ଲିମେଣ୍ଟ କିଙ୍ଗ, ତାର ମିଳିତ ଉଦ୍ୟମରେ ଆମେ ଟ୍ରାନ୍ସଫର୍ମ କ୍ଲାସିକ୍ କରୁଛୁ। ଆଉ ପ୍ରଥମ ହାଇଲାଇଟ୍ସ ହେଲା 20 ଲକ୍ଷ ବଜେଟ୍ର ଗେମ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ହାଇ ଲେବୁଲ୍ର ଗେମ୍ ହେଇନି। ଦ୍ୱିତୀୟ ହାଇଲାଇଟ୍ସ ହେଲା 7 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଅନ୍ ଷ୍ଟେଜ୍। ନାଇଁ କି ବହୁତ କମ୍ପିଟିସନରେ କ'ଣ ହୁଏ, ଆଥଲେଟ୍ ଜିତି ଯାଇଥିବ, ପଳେଇଥିବ, ପରେ ତାକୁ ଫୋନ୍ପେରେ ପଠେଇବା, 7-8 ଦିନ କରିବା, ଆମେ ଦେଖୁଛୁ ଏସବୁ ଜିନିଷ ବହୁତ ଜାଗାରେ ହୁଏ। ବଟ୍ ଆମେ ତାକୁ ଆଭଏଡ଼ କରିକି 7 ଲକ୍ଷର କ୍ୟାଶ୍ ପ୍ରାଇଜ୍ ସେମ୍ ଷ୍ଟେଜ୍ରେ ଯେଉଁଦିନ ଆଥଲେଟ୍ ଜିତିବ, ଆଥଲେଟ୍ମାନଙ୍କ ଭିତରେ ଡିଭାଇଡ଼ କରିକି ଦେବୁ। ତୃତୀୟ ଜିନିଷ ହେଲା, ଏଥିରେ ଆମର ଏନହାନ୍ସ ବଡି ବିଲ୍ଡିଂ ସହିତ ଆପଣମାନେ ଦେଖିଥିବେ, ଓଡ଼ିଶାରେ ଏପର୍ଯ୍ୟନ୍ତ ନ୍ୟାଚୁରାଲ ବଡି ବିଲ୍ଡିଂର କୌଣସି କମ୍ପିଟିସନ୍ ହେଇନି। ନ୍ୟାଚୁରାଲ ବଡି ବିଲ୍ଡରମାନଙ୍କୁ ବି ଏଥିରେ ଆମେ ଆଲାଉ କରିଛୁ। ତାଙ୍କର ତିନି ଚାରିଟା କାଟାଗୋରୀ ରଖିଛୁ, କାରଣ ଏବେ ଦେଖୁଥିବେ ଓଡ଼ିଶାର ରୁରାଲ ଏରିଆରୁ ବହୁତ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁଟା ର ଟ୍ୟାଲେଣ୍ଟ। ସେମାନେ ନ୍ୟାଚୁରାଲ ବଡି ବିଲ୍ଡିଂ ଖେଳୁଛନ୍ତି, ବଟ୍ ସେମାନଙ୍କ ପାଖରେ ପଇସା ନାହିଁ ସେତିକି ଯେ ସେମାନେ ଦିଲ୍ଲୀ, ମୁମ୍ବାଇ, ପୁନେ ଯାଇକି 50,000, 60,000 ଗୋଟେ ଗୋଟେ ଗେମ୍ ଖେଳିପାରିବେ। ବଟ୍ ଆମେ ସେଇ ଲେବୁଲର ଷ୍ଟେଜ୍ ଆମେ ଓଡ଼ିଶାରେ ଆପଣମାନଙ୍କୁ ଦେଉଛୁ। ନ୍ୟାଚୁରାଲ ବଡି ବିଲ୍ଡିଂ ଯେଉଁମାନେ କରୁଛନ୍ତି, ଆସିକି ଏଠି ଖେଳନ୍ତୁ। ଏନହାନ୍ସ ବଡି ବିଲ୍ଡିଂ ମାନଙ୍କର ଅଲଗା ଦିନ ହେଉଛି, ନ୍ୟାଚୁରାଲ ବଡି ବିଲ୍ଡିଂର ଅଲଗା ହେଉଛି। ଫେବୃଆରୀ 7, 8, ଉତ୍କଳ ମଣ୍ଡପ, ସକାଳ 8ଟାରୁ ଗେମ୍ ଷ୍ଟାର୍ଟ ହେବ, ରାତି 10ଟା ପର୍ଯ୍ୟନ୍ତ। ଆଉ ଫେବୃଆରୀ 6 ତାରିଖ ଦିନ ସବୁଠୁ ବଡ଼ ପ୍ରେସ୍ ମିଡ଼ିଆ ମିଟ୍ ହେବ, ଯେଉଁଥିରେ କି ଆମର ଗେଷ୍ଟ IFBB pro Anik Ghosh, ଯିଏକି ଆସୁଛନ୍ତି କାଲକାଟାରୁ, ଯିଏକି ଇଣ୍ଡିଆରୁ ଯେଉଁ ଦୁଇ ଜଣ ଅଲମ୍ପିଆ କ୍ୱାଲିଫାଇ କରିଛନ୍ତି, ଦୁଇ କି ତିନି ଜଣ, ସେଥିମଧ୍ୟରୁ ଜଣେ। ଇଏ USA ହେଲା, ଅଲଗା ଅଲଗା କଣ୍ଟ୍ରିରେ ଚାରି ପାଞ୍ଚ ଥର ଖେଳିକି ଆସିଲେଣି, ଅଲମ୍ପିଆ ପାଇଁ କ୍ୱାଲିଫାଇ କରିଛନ୍ତି। ତା ସହିତ ହେଲା ମନୋଜ ପାଟିଲ, IFBB pro. ଏଇ ଦୁଇ ଜଣ ଆମର ଆଜ୍ ଏ ଗେଷ୍ଟ ଆସୁଛନ୍ତି। ଆହୁରି ଦୁଇ ଜଣ IFBB pro ଆସୁଛନ୍ତି। ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆମର ଗେମ୍କୁ ଆହୁରି ଆପଣମାନେ କୋଣ ଅନୁକୋଣରେ ଓଡ଼ିଶାରେ ପହଞ୍ଚାନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ସ୍ପନ୍ସରସିପ୍ ବି ଅନୁରୋଧ କରୁଛୁ। କୌଣସି ସହୃଦୟ ବ୍ୟକ୍ତି ଯଦି ଆମ ସହିତ ଆଟାଚ୍ ହେବାକୁ ଚାହୁଁଛନ୍ତି, ଆମ ଅର୍ଗାନାଇଜେସନକୁ କୌଣସି ସ୍ପନ୍ସର କରିବାକୁ ଚାହୁଁଛନ୍ତି, ତ ମୋ ତରଫରୁ ସେମାନଙ୍କୁ ମୁଁ ଚିର ଉପକୃତ ରହିବି। ଆଉ ଦ୍ୱିତୀୟ ଜିନିଷ ହେଲା, ଯେଉଁ ବି 7 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଆମେ ବିନା କୌଣସି ସ୍ପନ୍ସରରେ ନିଜେ ମୋର ଯେଉଁଟା ବି ସପ୍ଲିମେଣ୍ଟ, ମୋର ଇଏ ସପ୍ଲିମେଣ୍ଟ କିଙ୍ଗ, ତା ତରଫରୁ ଆମେ କରୁଛୁ। ଆମେ ଚାହୁଁଛୁ ଓଡ଼ିଶା ଆଥଲେଟ୍ ଉପରକୁ ଯାଆନ୍ତୁ ଆଉ ବାହାର ଷ୍ଟେଟ୍ରେ ବି ଓଡ଼ିଶା ନାଁ ଚର୍ଚ୍ଚା ହେଉଛି, ଓଡ଼ିଶାରେ ବି ଏତେ ବଡ଼ ବଡି ବିଲ୍ଡିଂ ଇଭେଣ୍ଟ ହେଉଛି। ଆଉ ଏଇଟା ଫାଷ୍ଟ ଏଡିସନ୍। ସେକେଣ୍ଡ ଏଡିସନ୍ ଆମେ ନଭେମ୍ବରରେ କରିବୁ ଆଉ ସେଇଟା ଫେବୃଆରୀ 8 ତାରିଖ ଦିନ ଆନାଉନ୍ସ କରିବୁ। ଆଉ ଆମ ଟାର୍ଗେଟ୍ ଅଛି 2ରୁ 3 ବର୍ଷ ଭିତରେ ଟ୍ରାନ୍ସଫର୍ମ କ୍ଲାସିକ୍ର ଆମେ 7 ଲକ୍ଷରୁ ଯେଉଁ କ୍ୟାଶ୍ ପ୍ରାଇଜ୍ ଷ୍ଟାର୍ଟ କରିଛୁ, ତାକୁ 1 କୋଟି ପର୍ଯ୍ୟନ୍ତ ନେଇକି ଆମେ ଯିବୁ। ଏଇଟା ମୋର ପ୍ରମିସ୍, ଯଦି ସ୍ପନ୍ସର ମାନଙ୍କ ସହାୟତା ରହିଲା। ଆଉ ଯଦି ସ୍ପନ୍ସର ମାନଙ୍କ ସହାୟତା ନ ରହିଲେ ବି ମୁଁ ନିଜେ ତାକୁ କେମିତି 1 କୋଟି ପର୍ଯ୍ୟନ୍ତ ନେଇକି ଯିବି, ଆଥଲେଟ୍ ମାନଙ୍କୁ ମୁଁ କେମିତି ପ୍ରାଇଜ୍ ହିସାବରେ, ପଇସା ହିସାବରେ ଦେଇପାରିବି। ମୋର ଏତିକି ହେଉଛି ଟ୍ରାନ୍ସଫର୍ମ କ୍ଲାସିକ୍ କରିବାର ଲକ୍ଷ୍ୟ। ଜୟ ଜଗନ୍ନାଥ ଓଡ଼ିଶା। ଫେବୃଆରୀ 7, ଫେବୃଆରୀ 8, ଉତ୍କଳ ମଣ୍ଡପ, ଭୁବନେଶ୍ୱର, ସକାଳ 8ଟାରୁ ରାତି 10ଟା।